ସୁପ୍ରଭାତ ପିଲାମାନେ। ସପ୍ତମ ଶ୍ରେଣୀ ନବମ ଅଧ୍ୟାୟ, ତାର ଅଭ୍ୟାସର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆମେ ଯିବା। ତୁମେ ସବୁ ଜାଣିଛ, ଆମେ ଯେଉଁ ବହିକୁ ଫଲୋ କରୁଥାଉ ତାହା ଟେକ୍ସଟ ବୁକ୍। ଆଉ ଏ ଟେକ୍ସଟ ବୁକ୍ ତିଆରି କରିବାରେ ବହୁତ ଅଭିଜ୍ଞ ଶିକ୍ଷକମାନଙ୍କର ଆବଶ୍ୟକତା ପଡ଼ିଥାଏ। ସେମାନଙ୍କର ଗବେଷଣା ଲବ୍ଧ ପୁସ୍ତକ ଇଏ। ଏହାର ବିଷୟବସ୍ତୁକୁ ତୁମେ ଯଦି ବାରମ୍ବାର ପଢ଼ିବ ଏବଂ ତାର ପ୍ରଶ୍ନର ସମସ୍ତ ଉତ୍ତର ଯଦି ଯଥାଯଥ ଭାବରେ ଦେବ, ପ୍ରାୟତଃ ତୁମକୁ କମ୍ ଟ୍ୟୁଟୋରିଆଲ କ୍ଲାସ୍ କିମ୍ବା କମ୍ ଏମ୍ବିଡ଼ିକୁ ଅନୁସରଣ କରିବାକୁ ହେବ। ବିଷୟରେ 7ଟି ପ୍ରଶ୍ନ ଅଛି। ସେଥିରୁ 4ଟି ପ୍ରଶ୍ନ ଟିକେ ଅଧିକା ଉତ୍ତର ଦେବାକୁ ହୁଏ, ଆଉ ଅବଶିଷ୍ଟ 3ଟି ପୁରା ଅବଜେକ୍ଟିଭ, 1 ମାର୍କ ବିଶିଷ୍ଟ। ତେଣୁ ଆମେ ପ୍ରଥମ ପ୍ରଶ୍ନକୁ ଯିବା। ପ୍ରତିଯୋଗିତା ପରେ ଖେଳାଳିମାନେ କାହିଁକି ଦ୍ରୁତ ଓ ଦୀର୍ଘଶ୍ୱାସ ନେଇଥାନ୍ତି? ପ୍ରଥମ ପ୍ରଶ୍ନର ଉତ୍ତର, କାର୍ଯ୍ୟ ପାଇଁ ଶକ୍ତି ଦରକାର, ଅଧିକ କାର୍ଯ୍ୟ ପାଇଁ ଅଧିକ ଶକ୍ତି ଦରକାର। ଏହି ଶକ୍ତି ଆମେ ପାଇଥାଉ କେଉଁଠୁ? ଏହି ଶକ୍ତି ଶୋଷଣ ଦ୍ୱାରା ଖାଦ୍ୟର ବିଘଟନରୁ ମିଳିଥାଏ। ପ୍ରତିଯୋଗୀମାନେ ପ୍ରତିଯୋଗିତା ସମୟରେ ଅଧିକ ପରିଶ୍ରମ ବା କାର୍ଯ୍ୟ କରିଥାନ୍ତି ଓ ଅଧିକ ଶକ୍ତି ଦରକାର କରନ୍ତି। ଏଣୁ ସେମାନେ ଦ୍ରୁତ ନିଶ୍ୱାସ ପ୍ରଶ୍ୱାସ ଓ ଦୀର୍ଘଶ୍ୱାସ ନେଇଥାନ୍ତି। ଦ୍ରୁତ ଶ୍ୱାସ ପ୍ରଶ୍ୱାସ ଦ୍ୱାରା ଶରୀର ଅଧିକ ଅମ୍ଳଜାନ ଗ୍ରହଣ କରିଥାଏ। ଏହି ଅମ୍ଳଜାନ ଖାଦ୍ୟକୁ ଜାରଣ କରି ଅଧିକ ଶକ୍ତି ଯୋଗାଇଥାଏ। ବିଶ୍ରାମ ସମୟରେ ଶ୍ୱାସ ପ୍ରଶ୍ୱାସର ହାର ମିନିଟ୍ ପ୍ରତି 15ରୁ 18 ଥିଲାବେଳେ କଠିନ ପରିଶ୍ରମରେ ଏହି ହାର 25କୁ ବୃଦ୍ଧି ପାଇଥାଏ। ପିଲାମାନେ, ତୁମେ ବିନ୍ଦୁଭିତ୍ତିକ ଉତ୍ତର ଦେବାକୁ ଚେଷ୍ଟା କରିବ। ଏଥିରେ ଉତ୍ତରର ମାନ ଅଧିକ ହୋଇଥାଏ। ଦ୍ୱିତୀୟ ପ୍ରଶ୍ନ, ବାୟୁ ଓ ଅବାୟୁ ଶ୍ୱସନ ମଧ୍ୟରେ ଥିବା ସମାନତା ଓ ଅସମାନତା ଗୁଡ଼ିକ ଲେଖ। ସମାନତା, ଉଭୟ ବାୟୁ ଏବଂ ଅବାୟୁ ଶ୍ୱସନରେ ଜୀବ ଖାଦ୍ୟରୁ ଶକ୍ତି ପାଇଥାଏ। ଏହି ଦୁଇ ପ୍ରକ୍ରିୟା ସଜୀବମାନଙ୍କଠାରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅର୍ଥାତ୍ ଅହରହ ଚାଲୁ ରହେ। ଏଥିରେ ଗ୍ଲୁକୋଜ ବିଖଣ୍ଡିତ ହୋଇଥାଏ। ଉଭୟ କ୍ଷେତ୍ରରେ ଗ୍ଲୁକୋଜ ବିଖଣ୍ଡିତ ହୋଇଥାଏ। ଏହିଭଳି 3ଟି ପଏଣ୍ଟ ଆମେ ଲେଖିପାରିବା। ଅସମାନତା, ବାୟୁ ଶ୍ୱସନ ଅମ୍ଳଜାନର ଉପସ୍ଥିତିରେ ସମ୍ପାଦିତ ହେଉଥିବା ସ୍ଥଳେ ଅବାୟୁ ଶ୍ୱସନ ଅମ୍ଳଜାନର ଅନୁପସ୍ଥିତିରେ ସମ୍ପାଦିତ ହୋଇଥାଏ। ବାୟୁ ଶ୍ୱସନରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ଘଟୁଥିବା ସ୍ଥଳେ ଅବାୟୁ ଶ୍ୱସନରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ଘଟିଥାଏ। ବାୟୁ ଶ୍ୱସନରେ ଅଧିକ ଶକ୍ତି ଉତ୍ପନ୍ନ ହେଉଥିବା ସ୍ଥଳେ ଅବାୟୁ ଶ୍ୱସନରେ ଅପେକ୍ଷାକୃତ କମ୍ ଶକ୍ତି ଉତ୍ପନ୍ନ ହୋଇଥାଏ। ତୃତୀୟ ପ୍ରଶ୍ନ, ଯେତେବେଳେ ଧୂଳିକଣାପୂର୍ଣ୍ଣ ବାୟୁ ପ୍ରଶ୍ୱାସରେ ନେଉ ସେତେବେଳେ ଆମେ କାହିଁକି ଛିଙ୍କିଥାଉ? ଉତ୍ତର, ଆମେ 3ଟି ପଏଣ୍ଟରେ ଲେଖିପାରିବା। ପ୍ରଶ୍ୱାସ ବାୟୁରେ ଧୂଳିକଣା ଥିଲେ ଆମ ଶରୀର ଏହି ଧୂଳିକଣାକୁ ଗ୍ରହଣ କରିବାକୁ ଦିଏ ନାହିଁ। ଏହି ଧୂଳିକଣା ନାସାପଥରେ ଥିବା ସୂକ୍ଷ୍ମ କେଶ ଦ୍ୱାରା ଛାଣି ହୋଇ ନାସାରନ୍ଧ୍ର ମଧ୍ୟରେ ଅଟକିଯାଏ। ଏହି ଧୂଳିକଣାକୁ ବାହାର କରିବା ପାଇଁ ଆମେ ଛିଙ୍କିଥାଉ। ଏପରି ଛିଙ୍କ ଶରୀରର ଏକ ସ୍ୱାଭାବିକ ପ୍ରକ୍ରିୟା, ଯାହାଦ୍ୱାରା ପ୍ରଶ୍ୱାସ ବାୟୁରେ ଆସିଥିବା ଅଦରକାରୀ ବାହ୍ୟ ପଦାର୍ଥ ବାହାରକୁ ବାହାରି ଆସିଥାଏ, ଆମକୁ ଆଶ୍ୱସ୍ତ ଲାଗେ। ମାତ୍ର ଛିଙ୍କିବା, କାଶିବା କିମ୍ବା ହାଇ ମାରିଲା ବେଳେ ମୁହଁକୁ ହାତରେ କିମ୍ବା ରୁମାଲରେ ଘୋଡ଼ାଇ ରଖିବା ଉଚିତ। ଚତୁର୍ଥ ପ୍ରଶ୍ନକୁ ଲକ୍ଷ୍ୟ କରିବ। ଆମେ ଜାଣୁ ଶ୍ୱାସକ୍ରିୟାରେ ଜୀବ ଅମ୍ଳଜାନ ଗ୍ରହଣ କରୁଥିବା ବେଳେ ଅଙ୍ଗାରକାମ୍ଳ ତ୍ୟାଗ କରେ। ପ୍ରଥମ ନଳୀରେ ଗେଣ୍ଡା ଅଛି, ଦ୍ୱିତୀୟ ନଳୀରେ ଜଳଜ ଉଦ୍ଭିଦ ଚିଙ୍ଗୁଡ଼ିଆ ଦଳ ଅଛି। ମାତ୍ର ତୃତୀୟ ପରୀକ୍ଷା ନଳୀରେ ଉଭୟ ଅଛନ୍ତି। ଉଭୟ ଅଙ୍ଗାରକାମ୍ଳ ତ୍ୟାଗ କରୁଥିବାରୁ ଅଙ୍ଗାରକାମ୍ଳର ପରିମାଣ ଏଠାରେ ଅଧିକ ହେବ। 5 ନମ୍ବର ପ୍ରଶ୍ନର ଠିକ୍ ଉତ୍ତରଟିରେ ଠିକ୍ ଚିହ୍ନ ଦିଅ। କ, ଅସରପା ଶରୀରରେ ବାୟୁ ଚଳାଚଳ କାହା ଦ୍ୱାରା ହୁଏ? ଶ୍ୱାସରନ୍ଧ୍ର। ଖ, କଠିନ ପରିଶ୍ରମ କଲେ ମାଂସପେଶୀରେ କାହାର ମାତ୍ରା ବଢ଼ିଯାଏ? ଏଥିରେ ଅବାୟୁ ଶ୍ୱସନ ହୋଇଥାଏ, ତେଣୁ ଅବାୟୁ ଶ୍ୱସନରେ ଗ୍ଲୁକୋଜ ଭାଙ୍ଗି ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ଉତ୍ତର ହେଉଛି ଲାକ୍ଟିକ୍ ଅମ୍ଳ। ଗ, ଏକ ସୁସ୍ଥ ବୟସ୍କ ବ୍ୟକ୍ତିର ବିଶ୍ରାମ ନେବା ବେଳେ ମିନିଟ୍ ପ୍ରତି ନିଶ୍ୱାସ ପ୍ରଶ୍ୱାସ ହାର କେତେ ଥର ଅଟେ? ଏହାର ସଠିକ୍ ଉତ୍ତର 15ରୁ 18। ଠିକ୍ ଚିହ୍ନ ଏଇଠି ଦେବ। ଘ, ନିଶ୍ୱାସ ବେଳରେ ପଞ୍ଜରା ହାଡ଼ କିପରି ଫୁଲିଥାଏ? ଉତ୍ତର ତଳକୁ। ପ୍ରଶ୍ନ 6, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ମିଳାଅ। ଏବେ ଆମେ ମିଳାଇବା। ଇଷ୍ଟ ସୁରାସାର, ମଧ୍ୟଚ୍ଛଦା ବକ୍ଷଗହ୍ୱର, ଚର୍ମ ଜିଆ, ପତ୍ର ସ୍ତୋମ, ମାଛ ଗାଲି, ବେଙ୍ଗ ଫୁସଫୁସ ଓ ଚର୍ମ। କ୍ୱେଶ୍ଚିନ୍ ନମ୍ବର 7, ଉକ୍ତିଟି ଠିକ୍ ଥିଲେ ସତ୍ୟ ଓ ଭୁଲ ଥିଲେ ଭୁଲ ଲେଖ। କ, କଠିନ ପରିଶ୍ରମ ସମୟରେ ଜଣେ ଲୋକର ନିଶ୍ୱାସ ପ୍ରଶ୍ୱାସର ହାର କମିଯାଏ। ଏହା ଭୁଲ ଅଟେ। ଖ, ବେଙ୍ଗ ଫୁସଫୁସ ଓ ଚର୍ମ ଉଭୟ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଏହା ସତ୍ୟ ଅଟେ। ଗ, ଉଦ୍ଭିଦର ଚେରରେ ସ୍ତୋମ ଥାଏ। ଏହା ଭୁଲ। ଘ, ଶ୍ୱସନ ପାଇଁ ମାଛର ଫୁସଫୁସ ଅଛି। ଏହା ଭୁଲ, ବରଂ ତାର ଗାଲି ଅଛି। ୱଂ, ପ୍ରଶ୍ୱାସ ବେଳେ ବକ୍ଷଗହ୍ୱର ଫୁଲି ଯାଇଥାଏ। ଏହା ସତ୍ୟ ଅଟେ। ପିଲାମାନେ, ବିଜ୍ଞାନ ବହିର ଏକ ମୁଖ୍ୟ ଅଙ୍ଗ ହେଉଛି ପରୀକ୍ଷଣ। ତୁମର ଏ ବିଷୟବସ୍ତୁରେ ଦୁଇଟି ପରୀକ୍ଷଣକୁ ଗୁରୁତ୍ୱ ଦିଆଯାଇଛି। ଗୋଟିଏ ପରୀକ୍ଷଣରେ ଆମେ ଯେଉଁ ବାୟୁ ପ୍ରଶ୍ୱାସରେ ନେଇଥାଉ ଓ ନିଶ୍ୱାସରେ ଛାଡ଼ୁଥାଉ, ସେଥିରେ କି କି ଗ୍ୟାସ୍ ଥାଏ, ଏହା ତ ଆମେ ଜାଣୁଛେ। ପ୍ରଶ୍ୱାସ ବାୟୁରେ ଆମେ ଅମ୍ଳଜାନ ନେଇଥାଉ ଆଉ ନିଶ୍ୱାସ ବାୟୁରେ ଆମେ ଅଙ୍ଗାରକାମ୍ଳ ଛାଡ଼ିଥାଉ। ଏହି ଅଙ୍ଗାରକାମ୍ଳ ସେଥିରେ ଅଛି କି ନାହିଁ, ଏହା ପରୀକ୍ଷା କରିବାକୁ ଯାଇ ଆମେ ଚୂନ ପାଣି ଥିବା ଏକ ପରୀକ୍ଷା ନଳୀ ଏବଂ ଗୋଟେ ପ୍ଲାଷ୍ଟିକ୍ ନଳୀକୁ ନେଇଛେ। ବର୍ତ୍ତମାନ ପ୍ଲାଷ୍ଟିକ୍ ନଳୀକୁ ଧୀରେ ଧୀରେ ଫୁଙ୍କିଲେ ଚୂନ ପାଣିରେ ଥିବା ସ୍ୱଚ୍ଛ ଅଂଶ ଦୁଧିଆ ରଙ୍ଗରେ ପରିବର୍ତ୍ତନ ହେଉଛି, କାରଣ ଆମର ନିଶ୍ୱାସ ବାୟୁରେ ଥିବା ଅଙ୍ଗାରକାମ୍ଳର ସଂସ୍ପର୍ଶରେ ସ୍ୱଚ୍ଛ ଚୂନ ପାଣିର ରାସାୟନିକ ପରିବର୍ତ୍ତନ ହୋଇ ଏହା ଦୁଧିଆ ରଙ୍ଗରେ ପରିଣତ ହେଉଥାଏ। ଏଥିରୁ ଆମେ ଜାଣୁଛେ ଯେ ଆମର ନିଶ୍ୱାସ ବାୟୁରେ ଅଙ୍ଗାରକାମ୍ଳ ଅଛି। ଦ୍ୱିତୀୟ ପରୀକ୍ଷଣଟି ଉଦ୍ଭିଦରେ ଶ୍ୱସନର ପରୀକ୍ଷଣ। ଏଥିରେ ଆମେ ଆଲୋଚନା ରଖିଥିଲେ କିଭଳି ବକ୍ରରେଖାରେ ରଙ୍ଗୀନ ପାଣିର ସ୍ତର ଉପରକୁ ବଢ଼ି ଉଠିଛି। ଆଦରର ପିଲାମାନେ, ଆମେ ବିଷୟବସ୍ତୁ ଆଲୋଚନା ସମୟରେ ଏହି ପରୀକ୍ଷଣ ବିଷୟରେ ଆଲୋଚନା ରଖିଥିଲେ।